Hello friends, good morning. ମୁଁ ବହୁତ ଟାଇମ୍ ପରେ ପୁଣି ବ୍ଲଗ୍ କରିଛି। ମୁଁ ଜାଣିଛି ଆପଣମାନେ ମିସ୍ କରୁଥିବେ। ଆକ୍ଚୁଆଲି ଆଜି ହେଉଛି ବହୁତ ଭଲ ଦିନ। ଆଜି ଆମ ଘରୁ ଆସୁଛନ୍ତି ଭାଇ, ବାପା, ମାମା, ମୋ ଭଉଣୀ ଆଉ ମୋର ଦୁଇଟା କୁନି କୁନି ଝିଆରୀ। ସେମାନେ ଆସୁଛନ୍ତି ଆଜି ଆମ ଘରକୁ। ସେଥିପାଇଁ ମୁଁ ଖୁସି ଅଛି। ଆଉ ତାଙ୍କମାନଙ୍କ ପାଇଁ ସ୍ପେଶିଆଲି ମୁଁ ଖାଇବା ବି ବନେଇ ସାରିଲିଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ବୋଧେ ସେମାନେ ଆସିବା ଟାଇମ୍ ହେଇଗଲାଣି। ଫାଷ୍ଟ ମୁଁ ବାହାରୁଥିଲି, ମୁଁ ହେଇ ଯୋଉ ଫୋନ୍ କଲି ତତେ। ରହ, ମୁଁ ନେଇଯାଉଛି, ରହ, ମୁଁ ଟିକେ ଭାଇକି ନମସ୍କାର କରିଦିଏ। ଏଇଆଡ଼େ ଭାଇ, ଏଇଠି। ହଁ, ତୁ ଫୁଟି ପିଉଛୁ?
ମୁଁ ତତେ ଆଖି ଚକିଲି ଆଣିଛି।
ପରେ ମୋ ଭଉଣୀ ଆସୁଛି ମୋ ଘରକୁ, ଜମାରୁ ବି ଆସିନଥିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଇଏ ମୋ ଭାଇ, ସାନ ଭାଇ।
ତୁ ପରେ ଏଡିଟିଂ କଲାବେଳେ କରିଦେବୁ।
ମାମା, ବାବା ଆଉ ଭଉଣୀ ଆଉ ଭାଇ।
ଖୁସି, ମାମା କୁଆଡ଼େ ଗଲେ? ଭାଇ?
ଆଉ ଆମର ଦିଟା ଭାଇଙ୍କ ଝିଅ ଦି ଜଣ ଯାକ ଆସିଛନ୍ତି।
ମାଇଲେଜ ସର୍କଲଟା ମତେ ଭଲ ଲାଗୁନି। ଏଟା ଟିକେ ତାର କଣ କହିଲ, ୱିନିଂ ଜୋନ୍ ଟିକେ କମ୍ ରହୁଛି, 33 ଲକ୍ଷ ଭିତରେ ରହୁଛି। ଆର 90 ଲକ୍ଷ, 1 କୋଟି ପାଖାପାଖି ୱିନିଂ ଜୋନ୍ ରହୁଛି। ମାନେ 90 ଲକ୍ଷ ଭିତରେ ରହିଲେ 50 ଟଙ୍କା ପଳେଇ ଆ ଦେହରେ ଯେତେ ଟଙ୍କା ପକେଇ ପାରିବ, କିଛି ଅସୁବିଧା ନାହିଁ।
chances ମାନେ ଲାଗୁଛି ଆଉ।
10ଟା ଟିମ୍ 50 ଟଙ୍କା ପଳେଇବ।
11:30ରେ ତୋତେ ଫୋନ୍ କଲେ, ଆଜ୍ଞା ନମସ୍କାର।
ଗୋଳେଇ
ଆପଣଙ୍କୁ ଆସିଲେ ଆପଣ 3 କୋଟି
ଆଉ ଭାଇ ଥରେ 5000 ଜିତିଥିଲା। ଏଇ, ତୁ ସତରେ 5000 ଜିତିଥିଲୁ ନା ମିଛରେ?
ମୁଁ ଚେକ୍ କରିବୁ କି ମୁଁ?
ସତରେ?
ଏ କଣଟା ଏଇନେ ଇଏ ହେଇଛି, ଏଇଟା ଧରିଛି ସିଏ।
ତାହେଲେ ପାଟି ଦେବା କଥା ଗୋଟେ ନା ନାଇଁ?
5000 କମ ହେଇଛି।
ଆଉ ମୁଁ
49 ଟଙ୍କା।
ମୁଁ ଥରେ ଗୋଟିଏ ମିସ୍ କରିଗଲି, ଗୋଟିଏ ଖାଲି ବିରାଟ କୋହଲି ଭାଇସ୍ କ୍ୟାପ୍ଟେନ କରିଦେଇଥିଲେ ମୁଁ 15 ନମ୍ବର ରହିଥାନ୍ତି, 25,000 ହେଇଥାନ୍ତା।
କମ ହେଇଛି, 49 ଟଙ୍କାରେ ପାଞ୍ଚ ହଜାର।
ଆଉ ମିସ୍ କରିଗଲି।
ହଁ, 25,000 ଜିତିଥାନ୍ତି।
ଲକ୍ ନାହିଁ ଆଉ ଗୋଟେ ଲକ୍।
ନା କିଟି, ମାସି ପଳେଇବ ନା ଆମ ଘରେ ରହିବ? ରଖୁନୁ କ ମାସି ରହୁନ।
ତୁ ଆସୁନୁ।
ଓ ରହୁନୁ କ ମାସି ରହୁନ।
ଯିବୁ ଯିବୁ ଆମ ସାଙ୍ଗରେ? ରେଡି ଅଛି ଯିବା ପାଇଁ, ହଁ।
ମତେ ମାନେ ଦେଖେ, ସେ କଣ କହିବ କହିଲି ଲୁକା, ଚାଲ ଯିବା।
ମାମାକୁ ନେଇକି ଯିବା। ମାମାକୁ ନେଇକି ପଳେଇବା। ଓହୋ, ଯିବା ପାଇଁ
କହିବ ମତେ କହିବ। ହଁ, ଦେଖେ ଦେଖ, ତୁ ଯିବୁ?
ହଁ, ତୁ ଯିବୁ, ମୁଁ ଯିବି।
ମୁଁ ବି ଯିବି, ଯିବା ହାରି। କହୁଛି ଅଜା ଆଇ ସାଙ୍ଗରେ ପଳେଇବା, ଚାଲୁନୁ ଯିବା। କାଇଁ, ଏଠି ଭଲ ଲାଗୁନି କି? ଆଉ
ମାମୁଁ ଘରୁ।
ମାମୁଁ ଘରକୁ। ଆଚ୍ଛା, ହଉ ଯିବା।
ଚାଲ ଭାଇ, ଆସୁଛୁ।
ଆଉ ପୁଣି କେତେବେଳେ ଦେଖା ହବ ଆଉ।
ପୁଣି ଦେଖା ହବ ଆଉ। ଟାଟା କରିଦେଲୁ, ଟାଟା।
ଏ ଯୋଉ ବ୍ୟାଗ୍ ଭିତରେ, ତା ଭିତରେ ଅଛି।
ବାଏ କରିଦେ। ଦେଖ କିଟି କଣ କହୁଛି ଦେଖେ।
କିଟି, କଣ କହୁଛୁ?
ଆସ ମାମା।
ଆ ଯିବା।
ଯିବା।
ମାମାକୁ ନେଇକି ଆ।
ସେ କଣ କହୁଛି କହିଲୁ? ଆସ ମାମା ଯିବା।
ତାର ଯିବାକୁ ଇଚ୍ଛା ଅଛି, ତାର ଯିବାର ଇଚ୍ଛା ଅଛି।
ମୁଁ ବି ଯିବି, ମାନେ ମୁଁ ବି ଯିବି।
ମାମା
ଚାଲେ ମାମୁଁ ଘରକୁ ଯିବା। ତାଙ୍କୁ ଇଚ୍ଛା ନାହିଁ ବାଏ କରିବାକୁ ବି। ଯିବ ଦେଖେ ଦେଖେ, କଣ ହେଲା? ତୁ ଯିବୁ? ଯିବା? ଆଁ, କୁଆଡେ ଯିବା?
ଯିବା ଆମେ, ପହରଦିନ ଯିବା। କଣ ତୁ ଯାଇଥାନ୍ତୁ? ଆଁ? ଯାଇଥାନ୍ତୁ? ଆଉ ଯିବା ଆଉ।
ଚାଲେ।
ଆଉ ଯିବା ଯିବା। ମାମା ଏଇଠି ଅଛି, ଆମେ ଯିବା। ଯିବୁ ବାବୁ, ଯାଉନୁ। ଯା।
ଆସ ହବା। ଆଁ ଯିବୁ? ହଉ ଯିବା ଆମେ, କାଲି ଯିବା, କାଲି କାଲି ଯିବା। ଏଇ ଲୁଗା ଯିବା। ଆଁ? ଓକେ, ଏବେ ମୋ ଘର ଲୋକମାନେ ଗଲେଣି ଭାରି। ଆହୁରି ବି ମୋର କାମ ବର୍ତ୍ତମାନ ସରିନି, ଆହୁରି ବି କାମ ଅଛି, କାହିଁକିନା ସେମାନେ ଯାହା ଜିନିଷ ଆଣିଛନ୍ତି ମୋତେ ପୁଣି ତା ଥୋଇବାକୁ ପଡ଼ିବ। ତାକୁ ଯାଉଛି ଥୋଇବି। ଏଇଠି ଦେଖିଦିଅନ୍ତୁ, ଏଇଠି ମୋ ମାମା ମୋ ପାଇଁ ଦୁଇଟା କଟନ୍ ଶାଢ଼ୀ ନେଇକି ଆସିଛନ୍ତି। ଦେଖିଦିଅ କେମିତି ହେଇଛି। ମୋତେ ତ ଭଲ ଲାଗୁଛି, ଦୁଇଟାଙ୍କ ବହୁତ ଭଲ ହେଇଛି। ଏଇଟା ହେଉଛି ସେ ଦୁଇଟାଙ୍କ କଟନ୍ ଶାଢ଼ୀ, ବହୁତ ସଫ୍ଟ ବି ଅଛି, ଭଲ ଲାଗୁଛି, ମୋତେ ପସନ୍ଦ ଆସୁଛି। ହଉ, ଠିକ୍ ଅଛି, ଓକେ। ଆଜିର ଏଇଟା ହେଉଛି ମୋର ବ୍ଲଗ୍। ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.